ବ୍ଲକ ବିଜେଡି ଦଳ ତରଫରୁ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଧାମନଗର ବିଜେଡିର ସମିତି ସଭ୍ୟ, ଧାମନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ। ଧାମନଗର ବ୍ଲକର ସଭାନେତ୍ରୀ ଶ୍ରୀମତୀ ତନୁଶ୍ରୀ ପୁହାଣ, ଧାମନଗର ବ୍ଲକର ବିଜେଡି ନେତା ଶ୍ରୀଯୁକ୍ତ ହରେକୃଷ୍ଣ ପାଢ଼ୀ, ପ୍ରଦୀପ ମଲ୍ଲିକ, ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ଓ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ମନ୍ତ୍ରୀ କହିଥିଲେ, ମୁଁ କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରକୁ ଜନଧନ ଯୋଜନାରେ 15 ଲକ୍ଷ ଟଙ୍କା କରି ଟଙ୍କା ଦେବି। କୋଉଠୁ ଆଣିବି? ବିଦେଶରେ ଯୋଉ କଳା ଧନ ସବୁ ମହଜୁଦ ଅଛି, ସେ ଟଙ୍କାକୁ ଆଣି ଗରିବ ଲୋକ ବ୍ୟାଙ୍କରେ ଜନଧନ ଯୋଜନାରେ ଯୋଉ ଜିରୋ ଆକାଉଣ୍ଟ ଖୋଲିଲେ, ସେ ଆକାଉଣ୍ଟକୁ ପଇସା ଦେବି। ଏଠି ଯେତେ ଲୋକ ବସିଛନ୍ତି, ବହୁତ ଲୋକ ବ୍ୟାଙ୍କରେ ଜିରୋ ଆକାଉଣ୍ଟ ଖୋଲିଲେ। ମଝିରେ ମଝିରେ କେହି ନ ଜାଣିଲେ ବି ଲୁଚି ଛପି ଯାଇ ବହିକି ଦେଖିଲେ, ମୋଦି ମୋ ବହିକି ପଇସା ପଠେଇଲାଣି କି?